ଅଗ୍ନୟେ ନମଃ। ॐ ଅଗ୍ନୟେ ନମଃ।
ଶୁଣ ଶୁଣ ସୁଧୀ ଜନେ ମା ଭଉଣୀ, କହୁଛି ଅଗିରା ପୁନେଇର କାହାଣୀ। ପୁଣ୍ୟ ମାସ ମାଘ ମାସ ପୂର୍ଣ୍ଣିମା ଦିନ ସବୁଠି ଅଗ୍ନି ଉତ୍ସବ ହୁଏ ପାଳନ। ପାରମ୍ପରିକ ଭିତ୍ତିରେ ହୁଅଇ ଏହା, ପୂର୍ବପୁରୁଷରୁ ଚାଲୁଥିଲା ସେ ଯାହା। ଅଗ୍ନି ଦେବତାଙ୍କୁ ନେଇ ଏହି ପର୍ବଟି ସମାଜରେ ଯାହାର ଗୁରୁତ୍ୱ ରହିଛି। ଆମ ଏଇ ଭାରତୀୟ ପରମ୍ପରାରେ ଅଗ୍ନିକୁ ଦେବତା ଭାବିଥାନ୍ତି ମନରେ। ଅଗ୍ନି ଏକ ଏପରି ଦେବତା ଅଟନ୍ତି, ସବୁଠି ସର୍ବତ୍ର ସିଏ ବିରାଜିଛନ୍ତି। ନିଜେ ଜଳି ଅନ୍ୟକୁ ଆଲୋକ ଦିଅନ୍ତି, ଜଗତ ମଙ୍ଗଳ ପ୍ରଭୁ ଚିନ୍ତା କରନ୍ତି। ଯଜମାନ ଦ୍ୱାରା ହେଉଥିବା ହବିକୁ ଦେଇଥାନ୍ତି ନେଇ ସ୍ୱର୍ଗର ଦେବତାଙ୍କୁ। ବୈଦିକ ସାହିତ୍ୟେ ଅଛି ଅନେକ ନାମ, ଅଗ୍ନି ଦେବତା ହିଁ ସବୁଠାରୁ ମହାନ। ସବୁଠାରୁ ଆଗେ ପ୍ରଭୁ ଉତ୍ପତ୍ତି ହୋଇଛନ୍ତି, ସେଥିପାଇଁ ତାଙ୍କୁ ଅଗ୍ନି କୁହନ୍ତି, ସେଥିପାଇଁ ତାଙ୍କୁ ଅଗ୍ନି କୁହନ୍ତି। ଅରଣି ସ୍ଥାପନ ଦ୍ୱାରା ଉତ୍ପନ୍ନ ହେତୁ ବଳପୁତ୍ର କୁହାଯାଇଥାଏ ଅଗ୍ନିକୁ। ଯେଉଁ ଅଗ୍ନିକୁ ସ୍ଥାପନ କରାହୁଅଇ, କ୍ରବ୍ୟାଦ୍ୟ ବୋଲି ତାହାର ନାମ ହୁଅଇ। ଲୌକିକ ହୋମରେ ହୋଇଲେ ବ୍ୟବହାର, ପାବକ ନାମଟି ଜାଣ ହୁଏ ତାହାର। ଋଗ୍ବେଦରେ ପ୍ରଣୀତ ପ୍ରଥମ ମନ୍ତ୍ର ଅଗ୍ନି ଦେବତାଙ୍କ ନାମେ ଅଛି ଲିଖିତ। ଏଥିରୁ ଜଣା ପଡୁଛି ବୈଦିକ ଯୁଗେ ଅଗ୍ନି ପୂଜା ହେଉଥିଲା ସବୁଠୁ ଆଗେ। ଆରମ୍ଭ ମନ୍ତ୍ରଟି ସେଥିପାଇଁ ବେଦରେ ଲେଖା ହୋଇଅଛି ଅଗ୍ନିଙ୍କର ନାମରେ। ଋଷିଗଣ ଯେତେକ ବୈଦିକ ଯୁଗରେ ସବୁ ମଗ୍ନ ଥିଲେ ଅଗ୍ନି ଉପାସନାରେ। ଦେବତାମାନଙ୍କ ମଧ୍ୟେ ଅଗ୍ରଣୀ ସିଏ, ତାଙ୍କୁ ପୁରୋହିତ ବୋଲି ଡାକରା ହୁଏ। ଅଥର୍ବ ବେଦରେ ବର୍ଣ୍ଣିତ ହୋଇଅଛି, ସର୍ବଦେବ ସ୍ୱରୂପ ବି କୁହାଯାଇଛି। ସାମ ବେଦରେ ବି ଅଗ୍ନିଙ୍କ ମହିମା ବର୍ଣ୍ଣିତ, ଯାହା ରହିଅଛି ହୋଇ ଲିଖିତ, ଯାହା ରହିଅଛି ହୋଇ ଲିଖିତ। 200 ଯାଏ ସୂକ୍ତ ଲେଖା ବେଦରେ ବର୍ଣ୍ଣିତ ହୋଇଛି ଅଗ୍ନିଙ୍କର ନାମରେ। ଇନ୍ଦ୍ରଙ୍କ ପଛକୁ ଅଗ୍ନିଙ୍କର ବର୍ଣ୍ଣନା ସଂଖ୍ୟା ଦୃଷ୍ଟିରୁ ହୁଅଇ ଦ୍ୱିତୀୟ ଗଣା। ଇନ୍ଦ୍ର ଯଦି ଯୋଦ୍ଧାମାନଙ୍କର ଦେବତା, ଅଗ୍ନି ବି ଗୃହସ୍ଥମାନଙ୍କର ଦେବତା। ଅଗ୍ନି ପ୍ରତ୍ୟେକ ଗୃହର ଅତିଥି ଜାଣ, ପାଇଥାନ୍ତି ସିଏ ଗୃହ ଦେବତା ମାନ୍ୟ। ପୁରୋହିତ ଜଣେ ଥିଲେ ପୂର୍ବ ଭାରତେ, ପ୍ରମଥ ନାମରେ ଜାଣିଥିଲେ ସମସ୍ତେ। ପୂର୍ବ ଭାରତେ ପ୍ରଥମେ ଅଗ୍ନି ପୂଜନ କରିଥିଲେ ସେଇ ଶୁଦ୍ଧପୁତ ବ୍ରାହ୍ମଣ। ପୁରାଣରେ ଅଗ୍ନିଙ୍କର ପ୍ରକାଶ ଶକ୍ତି।
କେଉଁ ଆଦିମ ଯୁଗରୁ ଲିଖିତ ଅଛି। ଅଗ୍ନିଦେବ ହେଲେ ସତ୍ୟର ପରୀକ୍ଷକ, ପବିତ୍ର ଓ ଶୁଦ୍ଧତାର ମହାପ୍ରତୀକ। ପତିବ୍ରତାର ପରୀକ୍ଷା ଦେଲେ ଜାନକୀ, ନିଜେ ଅଗ୍ନିଦେବତାର ରଖିଲେ ସାକ୍ଷୀ। ଧାସ ନ ବାଜିଲା ଟିକେ ସତୀ ସୀତାଙ୍କ ଦେହେ, ଯୁଗେ ଯୁଗେ ସତ୍ୟ କଥାଟିଏ, ଯୁଗେ ଯୁଗେ ସତ୍ୟ କଥାଟିଏ। ମହାଭାରତରେ କଥା ରହିଛି ପୁଣି, ଯଜ୍ଞରୁ ଜନମ ନେଲେ ଯାଜ୍ଞସେନୀ। ଅଗ୍ନି ହିଁ ସକଳ ପ୍ରାଣୀଙ୍କର ଧାରକ, ବାହାର ଭିତର ଅଗ୍ନିରେ ପ୍ରତିଷ୍ଠିତ। ସୃଷ୍ଟି ଅସମ୍ଭବ ପୁଣି ଅଗ୍ନି ବିହୁନେ, ଜୀବନ ଯାହା ଚାଲିଛି ଅଗ୍ନି କାରଣେ। କାଳିଦାସ ଲେଖିଛନ୍ତି ମହାକାବ୍ୟରେ, ଅଗ୍ନିଠୁ ପବିତ୍ର କିଛି ନାହିଁ ସଂସାରେ। ଗଙ୍ଗା ଜଳ ଆଉ ଅଗ୍ନି ଠାରୁ ପବିତ୍ର ସଂସାରରେ ଆଉ କିଛି ନାହିଁ ନିଶ୍ଚିନ୍ତ। ମାଘ ପୂର୍ଣ୍ଣିମା ତ ଏକ ପବିତ୍ର ଦିନ, ଅଗ୍ନି ଉତ୍ସବ ସରାଗେ ହୁଏ ପାଳନ। ସନ୍ଧ୍ୟାରେ ଉତ୍ସବ ସବୁ ଗାଁ ଗଣ୍ଡାରେ, ବ୍ୟସ୍ତ ସବୁ ଛଣ ନଡ଼ାର ସଂଗ୍ରହରେ। ଦୁଇ ଗୋଟି ନଡ଼ା ଗଦା ସଜ କରନ୍ତି, ଗୋଟିଏ ବଡ଼କୁ ଗୋଟେ ଛୋଟ ରଖନ୍ତି। ନଡ଼ା ରଖିବା ଆଗରୁ ଲିପା ପୋଛାରେ ଚିତା ପଡ଼ିଥାଏ ପୁଣି ସେହି ଜାଗାରେ। ଘର ଘର ବୁଲି ନଡ଼ା ପୁଣି ମାଗି ଆଣନ୍ତି, ଫଳମୂଳ ଭୋଗ ସରାଗେ କିଣି, ଫଳମୂଳ ଭୋଗ ସରାଗେ କିଣି। ନଡ଼ା ଗଦା ପୂଜା ପାଇଁ ବ୍ରାହ୍ମଣ ଡାକି, ଧୂପ ଦୀପ ଭୋଗ ଥାଳ ଭକ୍ତିରେ ରଖି ପୂଜା କରନ୍ତି ଗୋସାଇଁ ଅଗ୍ନି ମନ୍ତ୍ରରେ। ହରି ବୋଲ ହୁଳ ହୁଳି ସବୁ ତୁଣ୍ଡରେ। ଆଳୁ ସାରୁ ବାଇଗଣ ପରିବା ଯେତେ, ନଡ଼ା ଗଦା ମଧ୍ୟେ ପୁଣି ରଖନ୍ତି କେତେ। କୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରନ୍ତି, ଅଗ୍ନିଙ୍କ ନାମରେ ହରି ବୋଲ ଦିଅନ୍ତି। କମାରଶାଳର ଅଗ୍ନି ସଂଯୋଗ କରି ଗୋସେଇଁ ପଢ଼ନ୍ତି ମନ୍ତ୍ର ତୁଣ୍ଡେ ଉଚ୍ଚାରି। ହୁତୁ ହୁତୁ ହୋଇ ନଡ଼ା ଗଦା ଜଳଇ, ହରି ବୋଲ ଶବଦରେ ଜାଗା କମ୍ପଇ। ଯେଉଁ ଦିଗକୁ ନିଆଁଟି ଜଳିଲା ଜାଣ, ସେ ଦିଗରେ ନିଶ୍ଚୟ ଭଲ ହୋଇବ ଧାନ। ଜଳିଗଲା ପରେ ଅଗ୍ନି ପାଉଁଶ ନେଇ ଧାନ ମାରରେ ଟିକେ ପକାନ୍ତି ଯାଇ। ପରଦିନ ଝିଅମାନେ ଜାଗାଟି ଲିପି ଭୋଗ ଲାଗି କରିଥାନ୍ତି ଯତନେ ବସି। ଅଗ୍ନିଦେବଙ୍କର ପୂଜା ଅଟେ ଅଗ୍ନି ପୁନେଇ, ମନେ ରଖିଥିବ ଭୁଲିବ ନାହିଁ, ମନେ ରଖିଥିବ ଭୁଲିବ ନାହିଁ।